ଗୁଡୁ ଭାଇ କହିବେ ଆମ ପାଣି କ'ଣ ପାଇଁ ଏଥର ହେଉଛି।
ଦେଖନ୍ତୁ, ଏ ବନ୍ୟା ଏତେ ଶୀଘ୍ର ଆଉଛି ଯେ ତିନି ଚାରି ଥର ହେଇଗଲାଣି। ଲୋକମାନଙ୍କର ଧାନ କ୍ଷୟକ୍ଷତି ସବୁ ଲସ୍ ହେଇଗଲାଣି। ଦେଖନ୍ତୁ, ଏ ପାଣି କେତେ କେତେ ଫୁଲ୍ ଅଟୋ ଆଉଛି। ତ ମୁଖ୍ୟମନ୍ତ୍ରୀ ଟିକେ ଆଙ୍କୁ ସହଯୋଗ କରିବା କଥା, ରିଲିଫ ମିଲିଫ ଦେବା କଥା। ମୁଁ ଏତିକି ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ କତିକି ଆମ ନ୍ୟୁଜ୍ଟା ଯାଉ। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ ଦେଖନ୍ତୁ, ପୁଣି ଥରେ ବନ୍ୟା ହେଲାଣି। ରାସ୍ତା ଉପରେ କେତେ ନା ପାଣି ହେଇଗଲାଣି ଦେଖନ୍ତୁ। ମୁଁ ଟୋଟାଲ ସବୁ ଆମର ବୁଲେଇ ଦେଖାଉଛି, ଆମ ଗାଁ ଚାରିପଟେ ବୁଲେଇ ଦେଖାଉଛି କ'ଣ କେତେ ପାଣି ହେଇଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ବଡ଼ି ପାଣି ପୁଣି ହେଇଛି। ଆମ ଲୋକମାନେ କିଭଳି କଷ୍ଟରେ ଯିବା ଆସିବା କରୁଛନ୍ତି। ଆଉ ରାସ୍ତା
ଏଇ ଦେଖନ୍ତୁ, ଏଇରକମ ପାଣି ପଶିକି ଧାନ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ଆଉ ଆମର କ୍ଷୟକ୍ଷତି ଆମେ ପକେଇଛୁ। ଆଉ ଯଦି ଆପଣ ଚାହିଁବେ, କ୍ଷୟକ୍ଷତି କିଛି ପାଇବେ ଲୋକେ। ଆଉ କ'ଣ କରିବା?
ଆପଣ ଗଭର୍ଣ୍ଣମେଣ୍ଟ କତୁ କ'ଣ ସାହାଯ୍ୟ ଖୋଜୁଛନ୍ତି?
ଗଭର୍ଣ୍ଣମେଣ୍ଟରୁ କିଛି ତ ସାହାଯ୍ୟ ମିଳିନାହିଁ। ଧାନ ସବୁ ନଷ୍ଟ ହେଇଯାଇଛି, ଆଉ କ'ଣ କରିବା? ଏଇରକମ ଅସୁବିଧାର ସମ୍ମୁଖୀନ
ମାନେ ଏଇଟା ହେଲା ମେନ୍ ରୋଡ଼। ଲୋକମାନେ କ'ଣ କେମିତି ଯିବା ଆସିବା କରୁଛନ୍ତି?
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ଆଚ୍ଛା, ଆପଣ ଏଇଠି ଯଦି କାଲି କିଛି ଏମର୍ଜେନ୍ସି ପଡ଼ିଲା, ଆପଣ କ'ଣ କେମିତି ଯିବା ଆସିବା କରିବେ?
କ'ଣ କରିବା ଆଉ, ଯାଇ ଆସି ତ ହେଉନି, ଆଉ ରହିବା ଘରେ, ଆଉ କ'ଣ କରିବା?
ଯଦି କିଛି ଏମର୍ଜେନ୍ସି ପଡ଼ିଲା, କୌଣସି ସୁବିଧା ନାହିଁ?
କିଛି ସୁବିଧା ନାହିଁ।
ଗାଁ ଚାରିପଟି ପାଣି, ବହୁତ କଷ୍ଟରେ ଲୋକ ରହିଛନ୍ତି।
ବହୁତ କଷ୍ଟ।
ଧାନ ଫାନ ବି ସବୁ ନଷ୍ଟ ହେଇଯାଇଛି।
ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସେଇଠି ରହିଯା, ରୁହ ରୁହ, ଯାଉଛନ୍ତି। ସେଇଠି ରହିଯା, ରୁହ ରୁହ ରୁହ, ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ଆରେ ଭାଇ, ବ୍ୟସ୍ତ ନା, ରୁହ, ସେମିତି କ'ଣ ହଉଛ?
ଆଜ୍ଞା ଦେଖନ୍ତୁ, ଏଇଟା ଆମ ଡିମିପାଳ ପଞ୍ଚାୟତର ଗୋଟେ ଶ୍ରେଷ୍ଠ ପଞ୍ଚାୟତ, ଯାହାଫଳରେ କି ବିଗତ ବର୍ଷ ପରେ କିଛି ଗୋଟେ କାମ ହେଇପାରୁନି। ବିଜେଡ଼ି ଗଲା, କଂଗ୍ରେସ ଗଲା, ବିଜେପି ଶାସନ ଚାଲିଛି, ବର୍ତ୍ତମାନ କିଛି ହେଇପାରୁନି। ଆମେ କେତେ ଅସୁବିଧା ସମ୍ମୁଖୀନ ହେଉଛି, ଯାହାଫଳରେ କି ନା ଡଙ୍ଗା ଅଛି ନା ଗୋଟେ ମାନେ ରାସ୍ତାର ଏତେ ଅସୁବିଧା ହେଉଛି, ଏ ରାସ୍ତା ଚୋରି ହେଉଛି, ମର୍ଡ଼ର ବି ହେଉଛି, କିନ୍ତୁ କିଛି ପ୍ରଶାସନ କରିପାରୁନି। କ'ଣ କରିବା କୁହନ୍ତୁ? କିଛି ଆପଣ ପ୍ରଶାସନକୁ ମୋର ଅନୁରୋଧ, କିଛି ଆପଣ କରନ୍ତୁ, ଯାହାଫଳରେ କି ଉନ୍ନତି ହଉ ଏରିଆ। ସେଥିପାଇଁ ଧନ୍ୟବାଦ କରନ୍ତୁ।
ଏ ପାଣିରେ ଲୋକମାନଙ୍କୁ କ'ଣ ସରକାର ତରଫରୁ?
ପାଣି ଦେଖନ୍ତୁ କି ଅସୁବିଧା, ମାନେ ଯାହାର ପଇସା ନାହିଁ, ଯିଏ ପଇସା ବ୍ଲାକ୍ ମନି ସେ ଯାଉଛି, ଯାହାର ପଇସା ନାହିଁ ସେ କେଉଁ ପଇସାଟା ପାଇବା କି ଘାଟ ପାର ହେବ? ଘାଟ ବି ନାହିଁ, ସୁବିଧା ନାହିଁ। ଯଦି କିଛି ମରିଯାଏ, କିଏ ଦାୟୀ ପାଇଁ କୁହନ୍ତୁ, କୁହନ୍ତୁ।
ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆପଣ ଆଶା କରୁଛନ୍ତି?
ଚାହୁଁଛୁ, ଆଶା କରୁଛୁ ଏଇ ରାସ୍ତାକୁ ଡେଭଲପ୍ କରନ୍ତୁ, ଯାହାଫଳରେ ଆମର ଧୋୟା ଅଞ୍ଚଳରେ ସମ୍ମୁଖୀନ ହୁଅନ୍ତୁ।
ବର୍ତ୍ତମାନ ପାଣିରେ ଲୋକମାନଙ୍କୁ କ'ଣ ସରକାର ତରଫରୁ ସହାୟତା ଦରକାର?
ଆମେ ଏଇ ଚାହୁଁଛୁ, ସରକାର ତରଫରୁ ଆମେ କିଛି ଉନ୍ନତି ଚାହୁଁଛୁ। ଉନ୍ନତି ଜାଗା ଆମର ଯେଉଁ ଧୋୟା ଯେତେ ଅବଶ୍ୟ ଧୋୟା ଯେଉଁ ମାରାକୂଳ, ମଧୁବନ, ଡିମିପାଳ ପ୍ଲସ୍ ଗୋବିନ୍ଦ ଯେଉଁ ଅଛୁ, ଯାହାଦ୍ୱାରା ଆମେ ସମ୍ମୁଖୀନ ହୋଇପାରିବୁ, ଯାହାଦ୍ୱାରା ଆମେ ଭଲ ମାନେ ଗୋଟେ କିଛି ରାସ୍ତାଘାଟ ହେଲେ, କିଛି ଘାଟର ସୁବିଧା ହେଲେ ଆମେ ତା ସହ ଉପକୃତ ହୋଇପାରିବୁ। ଯାହାଦ୍ୱାରା ଆମେ କାହାର ପଇସା, ଗରିବ କେଉଁଠି ପଇସା 50 ଟଙ୍କା ଦେଇକି ଘାଟ ପାର ହେବେ? ପ୍ରଶ୍ନ କ'ଣ ଦେଖୁଛି? କିଛି ନାହିଁ, ଖାଲି ଭୋଟ ନେଉଛନ୍ତି ନା। ବିଜେଡ଼ି ଗଲା, କଂଗ୍ରେସ ଗଲା, ବିଜେପି ଆସିଲା, କିନ୍ତୁ ଆମର କିଛି ହେଇପାରୁନି। କ'ଣ ପାଇଁ ଅନ୍ୟାୟ ହେଉଛି?
ତାହେଲେ ଏବେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏଇ 2 ମାସ ଭିତରେ ବି ବହୁତ 4-5 ଥର ପାଣି ହେଇଯାଇ ସାରିଲାଣି ଲୋକ।
ମାନେ ଉନ୍ନତି ବା ଫ୍ଲଡ ଆଫେକ୍ଟେଡ ଇଏ ହେଉଛି, ଫ୍ଲଡ ଆଫେକ୍ଟେଡ ଏରିଆ, ଯାହାପରେ ଚାଷ ଗଲା, ମାନେ କେବେ ଚାଷ ମାନେ କେବେ ଚଳିବେ? ଯିଏ ପାଇଛି ବିଲ୍ଡିଂ ବିଲ୍ଡିଂ ପାଇଛି, କିଛି
ଧାନ ଗୁଡ଼ା ବହୁତ ନଷ୍ଟ ହେଇଯାଇଛି, ଲୋକମାନେ ବହୁତ ଧାନ କରିଥିଲେ।
ସେଇଟା କହୁଛୁ, ପ୍ରଶାସନ କିଛି ଉନ୍ନତି କରନ୍ତୁ, ଯାହାଦ୍ୱାରା ଆମେ ସମ୍ମୁଖୀନ ଆମର ଚାଷୀ ଜୀବନ ବଞ୍ଚି ଯାଆନ୍ତୁ, ହେଲା କି? ସେଥିପାଇଁ ଧନ୍ୟବାଦ।
ଦେଖନ୍ତୁ, ଏ ବଢ଼ି ପାଣିରେ ଆମ୍ବୁଲାନ୍ସ ନ ଆସିବାରୁ ସେ ପିଲାଟାକୁ ଦେଖ, ବୁଲାନ୍ତୁ ଭାଇ ଟିକେ। ସେ ପିଲାଟାର ଗୋଟେ ବଡ଼ ଭାଇ, 24 ବର୍ଷ, 25 ବର୍ଷ ଭାଇ, ସେ ମରିଗଲା। ତାଙ୍କୁ କ'ଣ ଷ୍ଟ୍ରୋକ୍ ହେଲା। ଏଇ ଯେଉଁ ସଙ୍ଗେ ସଙ୍ଗେ ଗୋଟେ ଷ୍ଟ୍ରୋକ୍ ମାରିଲା, ଆଉ ଗୋଟେ ଷ୍ଟ୍ରୋକ୍ ମାରୁ ମାରୁ ମେଡ଼ିକାଲ ନ ନେଇ ପାରୁଥିବାରୁ ସେ ମରି ପିଲାଟି ଭାଇ ମରିଗଲା। ସିଏ ଏବେ ବହୁତ ମନ ଦୁଃଖ ଅଛନ୍ତି, ଡିପ୍ରେସନ୍। ସେ ଭାଇ ଆମର ଡିପ୍ରେସନ୍ ପଡ଼ୁଛନ୍ତି।
ସେଇଆ, କାହିଁକିନା ରାସ୍ତା ଉପରେ ଏତେ ନଖା ପାଣି, ସେଥିଲାଗି କୌଣସି ସାହାଯ୍ୟ ଆମକୁ ମିଳିପାରୁନି। ଆମ୍ବୁଲାନ୍ସ ବି ଯାଇ ଆସିପାରୁନାହିଁ, କୌଣସି ଗାଡ଼ି ଘୋଡ଼ା ଯାଇ ଆସିପାରୁନାହିଁ। ଏମର୍ଜେନ୍ସି ପଡ଼ିଲେ ଆମ ଲୋକମାନଙ୍କର ଅବସ୍ଥା।
ଆମର ଆମର ଏ ବୁଲେଟ୍ ଗାଡ଼ି ବୋଲି ମାନିଲୁ ନେଇ ପଳେଇ ଆଇନୁ। ତାକୁ ଏବେ ସାଲାଇନ୍ ଦେଇକି ଆଇନୁ ଏବେ ମେଡ଼ିକାଲ, ଆଳି ଚିକିତ୍ସାଳୟ ମେଡ଼ିକାଲରୁ। ଏତିକି କହି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ରିଲିଫ ଯଥାଶୀଘ୍ର ଆସି ଧୋଇଆର ଅଞ୍ଚଳରେ ପହଞ୍ଚାନ୍ତୁ।
ତ ଭାଇମାନେ ଦେଖନ୍ତୁ, ପାଣି ଭିତରେ ଲୋକମାନେ କେମିତି ଗାଡ଼ି ପୁରେଇକି ଆସୁଛନ୍ତି ବହୁତ କଷ୍ଟରେ।
ଗାଡ଼ି ଗୁଡ଼ା ବି ଷ୍ଟାର୍ଟ ବନ୍ଦ ହେଇଯାଉଛି। ବହୁତ ଗାଡ଼ି ବି ଖରାପ ହେଇଯାଇଛି, ଲୋକମାନେ ବି ପଡ଼ି ଯାଇଛନ୍ତି ବହୁତ ଲୋକ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଗାଡ଼ି ଗୁଡ଼ାକ କେମିତି ପାଣି ଭିତରେ ଲୋକମାନେ କେତେ କଷ୍ଟରେ ପୁରେଇକି ଆସୁଛନ୍ତି।
ମୁଁ ସୁମନ୍ତ। ଦେଖନ୍ତୁ, ଆମେ କେଉଁ ଭଳି ଭାବରେ ଡିମିରିପାଳ ରାସ୍ତାରେ ପାଣିରେ ପଶିକି ଆସିଲୁ। ବର୍ତ୍ତମାନ ପାଇଁ ମୁଁ ବାଇକ୍ ନେଇକି ଆସିଲି, ଯେମିତି ମୋତେ ବହୁତ ଡର ଲାଗୁଥିଲା, ତଥାପି ମୁଁ ପାଣି ପାର କରି ଆସିକି ମୋ ବାଇକ୍ଟା ସେଠି ଷ୍ଟାଣ୍ଡରେ ଥୋଇଛି। କିନ୍ତୁ ସବୁ ଡଙ୍ଗା ବି ଏଠି ପଡ଼ିଛି। ଆମର ଭୁଟୁ ବୁଡ଼ି ଚାଲିଛି, ଲୋକ ସବୁ ପାର ହେଉଛନ୍ତି, ଅଧେ ଲୋକ ବି ପାଣିରେ ପଶିକି ଆସୁଛନ୍ତି। କେଉଁ ଭଳିଆ ସବୁ ପୁରା ବୁଡ଼ି ଯାଇଛି, ଦେଖନ୍ତୁ ଗାଁ ଗଣ୍ଡା।
ଆପଣ କେଉଁଠୁ ଆସିଛନ୍ତି?
କଣ୍ଡିଆ।
କଣ୍ଡିଆରୁ ଆସିଲେ। ଆପଣଙ୍କୁ ଯିବା ଆସିବା କରିବା ପାଇଁ କ'ଣ କେତେ ଅସୁବିଧା ହେଉଛି?
ପଟ୍ଟାମୁଣ୍ଡେଇରୁ।
ଆପଣ ଯିବା ଆସିବା କରିବା ପାଇଁ କ'ଣ କେତେ ଅସୁବିଧା ଆପଣଙ୍କୁ ହେଉଛି?
ଏ ରାସ୍ତା ଅସୁବିଧା ଟିକେ, ପୋଲ।
ଏଇଟା ହେଲା ମେନ୍ ରୋଡ଼, ଲୋକମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା।
ବହୁତ ଅସୁବିଧା ହେଉଛି।
ଏଇଆ। ଆଉ ଯଦି କିଛି ଏମର୍ଜେନ୍ସି ପଡ଼ିଲା, ଲୋକମାନେ କ'ଣ କେମିତି ଯିବେ?
କ'ଣ କରିବେ ଆଉ, ଡଙ୍ଗା ପାର ହେବେ ଆଉ।
ଅଲଗା କୌଣସି ସୁବିଧା ନାହିଁ?
କିଛି ସୁବିଧା ନାହିଁ।
ଯଦି କିଛି ଏମର୍ଜେନ୍ସି ପଡ଼ିଲା ତାହେଲେ
କିଛି ସୁବିଧା ନାହିଁ, ହଇରାଣ ହେଇକି ଲୋକ ବି ମୃତ୍ୟୁ ମୁଖରେ ପଡ଼ିପାରନ୍ତି।
ହଁ, ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ମାନେ ମେଡ଼ିକାଲ ଫେଡ଼ିକାଲ କୌଣସି ସୁବିଧା ବି ନାହିଁ?
ସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ସୁବିଧା ପ୍ରୋଭାଇଡ଼ କରାଯାଇଛି?
ଆସିବା ବହୁତ ବିଳମ୍ବ ହବ।
ସେଟା ମାନେ ତା ଭିତରେ ଲୋକ ଚାଲି ଯାଇଥିବେ।
ଚାଲି ଯାଇଥିବେ।
ଏଇଟା ହେଲା ଗାଁର ମୁଖ୍ୟ ରୋଡ଼।
ମୁଖ୍ୟ ରୋଡ଼ ଆଜ୍ଞା।
ଏଇପଟେ ଯିବା ଆସିବା କରିବା ପାଇଁ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି।
କରୁଛନ୍ତି ଆଉ।
ତ ଭାଇମାନେ, ଆପଣମାନେ ନିଜେ ବି ଲୋକଙ୍କ ମୁହଁରୁ ଶୁଣିଲେ ଲୋକମାନେ କ'ଣ କେମିତି ବନ୍ୟାରେ ଯିବା ଆସିବା କରୁଛନ୍ତି, ତାଙ୍କୁ କେତେ କ'ଣ ଅସୁବିଧା ହେଉଛି। ତ ଭାଇମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।